ମୁଇଁ ଭୀଷ୍ମ, ଆପଣଙ୍କୁ ମୋର ଚ୍ୟାନେଲ୍ ଆଉ ମୋର ନୂଆ ବ୍ଲଗ୍କେ ସ୍ୱାଗତ ଜଣାଉଛେଁ। ତ ଭିଉଅର୍ସ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ତ ଭିଉଅର୍ସ, ଆପଣଙ୍କୁ ଝାରସୁଗୁଡ଼ାର ବହୁତ ଜାଗା ଦେଖାଲିନ, ଝାରସୁଗୁଡ଼ାର ବହୁତ ଜାଗା ଏକ୍ସପ୍ଲୋର କରୁଛେଁ। ତ ଆପଣଙ୍କୁ ଆଜ୍ ବି ଗୋଟେ ଝାରସୁଗୁଡ଼ାର ଗୋଟେ ଅଲଗା ଜାଗା ଦେଖାବି। ଆଉ ସେ ଜାଗା କାଣା ଯେ ସେଟା ଆପଣଙ୍କୁ ସେନେ ଗଲେ ଯାଏ ବତାବି, ସେ ଜାଗା କେନ୍ ଜାଗା ଆଉ କାଣା ଯେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖନ୍ତୁ ମୁଇଁ ଝାରସୁଗୁଡ଼ାରେ ଆପଣଙ୍କୁ ଆଜ କେନ୍ ଜାଗା ଦେଖାଉଛେଁ। ଆଉ ହଁ, ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବୋଲେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ଚାଲନ୍ତୁ ତେକେନ୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ତ ଭିଉଅର୍ସ, ମୁଇଁ ଆଉ ମୋର୍ ସାଙ୍ଗ ଯେନ୍ ଜାଗା ଆଜ୍ ଆସିଛୁଁ ଆଉ ଯେନ୍ ଜାଗା ମୁଇଁ ଆପଣଙ୍କୁ ଆଜ୍ ଦେଖାବି କହୁଥିଲି, ସେ ଜାଗାନେ ଆମେ ପହଞ୍ଚିଗଲୁ। ତ ଏଖେନ୍ ଆପଣମାନେ ଦେଖିବେ ମୁଇଁ କେନ୍ ଜାଗା ଆପଣଙ୍କୁ ଆଣିଛେଁ ଯେ। ତ ଆସୁଁତ୍ ମୁଇଁ ଆପଣଙ୍କୁ ଆଜକା ଦେଖାଉଛେଁ ଆମର୍ ଝାରସୁଗୁଡ଼ା ଜିଲ୍ଲାର ଗୋଟେ ଜାଗା। ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଇକିରା ତ ଜାନି ପକେଇଥିବେ କି ମୁଇଁ ଗୋଟେ ମନ୍ଦିର ଜାଗା ଦେଖାବି କହିକିରା। ମୋର୍ ପଛଆଡ଼େ ଦେଖୁନ୍, ଏଟା ସବୁ ମନ୍ଦିର ଗୁଡ଼ା ଦିଶୁଛେ। ତ ଆପଣମାନେ ଜାନି ପକେଇଥିବେ କି ଆଜ୍ ମୁଇଁ ମନ୍ଦିର ଜାଗା ନ ଦେଖାବି କହିକିରା। ତ ଆସୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କେନ୍ ମନ୍ଦିର ଆଏ ଯେ ଆପଣଙ୍କୁ ମୁଇଁ ବତଉଛେଁ। ତ ଭିଉଅର୍ସ, ଆଜ ମୁଇଁ ଯେନେ ଆଇଛେଁ ଏଇଟା ହେଲା ଇବ୍ ନଦୀ ମନ୍ଦିର। ଏଟାକେ ବରଘାଟ ମନ୍ଦିର ବି କହେସନ୍। ଆଉ ଏଇଟା ଇବ୍ ନଦୀର ପୁରା ତରା ତରା ଥିନ ଅଛେ। ତ ଏଇ ଭିତରେ ବହୁତ ଛୋଟ ବଡ଼ ମନ୍ଦିର ଅଛେ, ଆପଣଙ୍କୁ ମୁଇଁ ଦେଖାବି। ଶିବ ମନ୍ଦିର ସାଙ୍ଗେ ସାଙ୍ଗେ କାଳୀ ମନ୍ଦିର, ଏନ୍ତା ବହୁତ କିଛି ମନ୍ଦିର ଅଛେ, କିନ୍ତୁ ମନ୍ଦିର ଗୁଡ଼ା ସବୁ ବନ୍ଦ ଥିବା। ତ ଆପଣଙ୍କୁ ମୁଇଁ ଦେଖାଉଛେଁ, ଇନ ଯେତେ ବି ମନ୍ଦିର ଅଛେ ମୁଇଁ ଆପଣଙ୍କୁ ଦେଖାଉଛେଁ। ବହୁତ ଭଲ ଲାଗୁଛେ ଇନେ ଆସିକରି, ବହୁତ ଖୁସି ଲାଗୁଛେ। ତ ମୁଇଁ ଆପଣଙ୍କୁ ଚାଲୁନ୍ ଦେଖାଉଛେଁ ଇନେ କେତେଟା ମନ୍ଦିର ଅଛି, କାଁ କାଁ ମନ୍ଦିର ଅଛି ଯେ। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ମୋର ପଛଆଡ଼େ ମନ୍ଦିରଟା ବନ୍ଦ ଅଛେ। ସରକାରଙ୍କ ଗାଇଡ଼ଲାଇନ୍ ସବୁନେ ମାନୁଛନ୍, ସେଥିଲାଗି ମନ୍ଦିର ସବୁନେ ବନ୍ଦ ରଖୁଛନ୍। ତ ଦେଖୁନ୍, ଇନର୍ ମନ୍ଦିର ବି କବାଟ ବନ୍ଦ ଅଛେ। ତ ଆମେ ଖାଲି ଇନର୍ ଚାରିଆଡ଼େ ଯେନ୍ ଭିଉ ଅଛେ ସେଟା ଦେଖିଦେଉଁ। ମନ୍ଦିର ତ ବନ୍ଦ ଅଛେ, ପୂଜା କରି ନେଇ ପାରୁଁ। ତ ଚାରିଆଡ଼େ ଜାଣା ସେଟା ମୁଇଁ ଆପଣଙ୍କୁ ଦେଖାଉଛେଁ। ତ ଭିଉଅର୍ସ, ଆପଣ ଦେଖିପାରୁଥିବେ ଏଇଟା କାଳୀ ମନ୍ଦିର ଇନର୍। ତ ଦେଖୁନ୍ କେତେ ବଢ଼ିଆ କାରୁକାର୍ଯ୍ୟ ହେଇଛେ ମନ୍ଦିରର। ତ ଦେଖୁନ୍, ଦୂରରୁ ଦିଶୁଥିବେ କାଳୀ ମା, ଏଖେନ୍ ପାଖକୁ ବି ଦେଖାଉଛେ ଆପଣଙ୍କୁ, ଦେଖିବେ। ତ ଭିଉଅର୍ସ, ଆପଣମାନେ ଦେଖୁଥିବେ ଇ ନଦୀର ବରଘାଟର ସବୁ ମନ୍ଦିରଟା ବନ୍ଦ ଅଛେ। ମାନେ ଯେତେ ବି ମନ୍ଦିର ଅଛି ପାଖେ ପାଖେ ସବୁ ମନ୍ଦିରଟା ବନ୍ଦ ଅଛେ, ମାନେ ଆମେ କେନ୍ଥିନେ ପୂଜା କରି ନାଇଁ ପାରୁ। ତଥାପି ମୁଇଁ ଆପଣଙ୍କୁ ଗେଟ୍ ବାହାରେ ଯେତେ ବି ଦିଶୁଛନ୍ ଭଗବାନ ମାନେ, ଯେତେ ମୂର୍ତ୍ତି ଗୁଡ଼ା ଅଛି ସବୁ ଆପଣଙ୍କୁ ଦେଖାଉଛେ, ଆପଣମାନେ ଦେଖୁନ୍। ଭିଉଅର୍ସ, ଭଗବାନଙ୍କୁ ଦର୍ଶନ କରିବାର ବହୁତ ଇଚ୍ଛା ଥିଲା ଆଉ ଭଗବାନ ମୋର ପ୍ରାର୍ଥନା ଶୁଣିଲେ ଲେଖା ଲାଗୁଛେ। ତ ଗୋଟେ ମନ୍ଦିର ଖୋଲା ଅଛି, ଦେଖୁନ୍, ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଏନେ ଶିବ ବାବାଙ୍କର ଗୋଟେ ମନ୍ଦିରଟା ଖୋଲା ଅଛି। ତ ଏখাନ ଦର୍ଶନ କର୍ମା, ଏନେ ଶିବ ବାବାଙ୍କୁ ଟିକେ ପୂଜା କର୍ମା ଏନେ। ତ ଭିଉଅର୍ସ, ଆପଣମାନେ ତ ଭଗବାନଙ୍କୁ ଦର୍ଶନ କଲେ। ତ ଏଖେନ୍ ଚାଲୁନ୍ ଆପଣଙ୍କୁ ଏ ମନ୍ଦିର ପାଖେ ଯେନ୍ ନଦୀ ଅଛି ସେ ନଦୀ ଦେଖାଉଛି ମୁଇଁ ଆପଣଙ୍କୁ।
ବହୁତ ବଢ଼ିଆ ଅଛି, ପାଏନ୍ କମ୍ ଅଛି। ଆପଣଙ୍କୁ ନଦୀ ଭିତରେ ଯାଇକରି ଆପଣଙ୍କୁ ଦେଖାଉଛି, ଚାଲୁନ୍। ତ ଭିଉଅର୍ସ, ଇ ମନ୍ଦିର ପାଖେ ଗୋଟେ ବହୁତ ବଡ଼ ବରଗଛ ଥିଲା ଆଉ ସେ ବରଗଛଟା ଏଖେନ୍ ନାଇନ, ଢନଗି ଯାଇଛେ। ଆଉ ଏଖେନ୍ ଯେନ୍ ନଦୀ ଆପଣମାନେ ଘାଟ ଦେଖୁଛନ୍, ଇନର୍ ଘାଟ ଆଉ ସେ ବରଗଛକେ ମିଶେଇକରି ଇ ଜାଗାର ନାଁ ବରଘାଟ କହିକିରା ବି କୁହାଯିସି, ମନ୍ଦିରର ନାଁ ବରଘାଟ କୁହାଯିସି। ତ ଆପଣମାନେ ଦେଖୁଥିବେ ନଦୀର ଭ୍ୟୁ, ବହୁତ କମ୍ ପାଏନ୍ ଅଛେ, ତଥାପି ଏନ୍ତା ଜାଗାନେ ଆସିଲେ ମନ ବହୁତ ଭଲ ଲାଗ୍ସି। ତ ଭିଉଅର୍ସ, ଆପଣମାନେ ଦେଖୁଥିବେ, ଏଖେନ୍ ମୁଇଁ ନଦୀର ପାନି ଭିତରେ ଢୁକିଗଲି। ତ ବହୁତ ବଢ଼ିଆ ଲାଗୁଛେ। ଆଉ ପଛଆଡ଼େ ଦେଖୁନ୍ ମନ୍ଦିରର ଭ୍ୟୁ। ତ ଇନର୍ ମନ୍ଦିର ଏଥିର୍ଲାଗି ଭଲ୍ ଲାଗ୍ସି, ପୁରା ନଦୀ ପାଖେ ମନ୍ଦିରଟା ଅଛେ। ଆଉ ମନ୍ଦିର ଦେଖୁନ୍ ଦିଶୁଛେ, ବହୁତ ଭଲ ଲାଗୁଛେ ନଦୀ ଭିତରେ। ତ ଦେଖୁନ୍ ନଦୀ କେତେ ବଢ଼ିଆ ଅଛେ ଯେ। ତ ଇନେ ଯେତେବେଲେ ନୂଆ ବର୍ଷ ଥି ଡିସେମ୍ବର ୟା ଜାନୁଆରୀ ଥି ଆମେ ଭୋଜି କରି ଆସୁଥିନୁ ଇନେ, କିନ୍ତୁ ଏଖେନ୍ ଜାନିଛନ୍ କୋଭିଡ-19 ଲାଗି ଗାଇଡ଼ଲାଇନ୍ ଆଇଲାନ କି ଭୋଜି କରବାର ବି ମନା। ତ ଇ ବର୍ଷ ଭାଗ୍ୟ ଖରାପ, ଭୋଜି କରି ନାଇଁ ପାରୁ। ତ ଭିଉଅର୍ସ, ଆପଣମାନେ ଏଖେନ୍ ନଦୀ ଦେଖୁନ୍, ଆଉ ନଦୀ ଦେଖେଇ ସାରିଲେ ମୁଇଁ ଆପଣଙ୍କୁ ମନ୍ଦିରର ପାଖେ, ମନ୍ଦିରର ପଛଆଡ଼େ ଗୋଟେ ବଢ଼ିଆ ପାର୍କ, ଛୋଟିଆ ପାର୍କ ଅଛି, ମୁଇଁ ଆପଣଙ୍କୁ ପାର୍କ ଦେଖାବି। ତ ଆପଣମାନେ ଟିକେ ନଦୀର ଭ୍ୟୁ ଦେଖିଦିଅନ୍ତୁ ଏଖେନ୍, ତାରପରେ ମୁଇଁ ଆପଣଙ୍କୁ ମନ୍ଦିର ପଛଆଡ଼େ ଯେନ୍ ପାର୍କ ଅଛି ସେଟା ଆପଣଙ୍କୁ ଦେଖାବି। ତ ଭିଉଅର୍ସ, ନଦୀ ତ ବୁଲିଦେଲି, ତ ଏଖେନ୍ ନଦୀନୁ ମୁଇଁ ବାହାରେ ଯାଉଛେଁ, ତାରପରେ ମୁଇଁ ଆପଣଙ୍କୁ ଦେଖାବି ମନ୍ଦିର ପଛଆଡ଼େ ଯେନ୍ ପାର୍କ ଅଛି ସେଟା ଦେଖାବି। ତ ଚାଲୁନ୍ ଏଖେନ୍ ନଦୀନୁ ବାହାରୁ। ତ ଭିଉଅର୍ସ, ଆପଣଙ୍କୁ ଯେନ୍ ମୁଇଁ ପାର୍କ ଦେଖାବି କହୁଥିଲି, ଆପଣମାନେ ମୋର୍ ପଛଆଡ଼େ ଦେଖିପାରୁଥିବେ ଏ ପାର୍କର ଗେଟ୍ ଏଇଟା। ତ ଏଖେନ୍ ଗେଟ୍କେ ଭିତରେ ଯାଉଁ ଆଉ ଆପଣଙ୍କୁ ଦେଖାଉଛେ ପାର୍କ କେନ୍ତା ଅଛି ଯେ। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ପାର୍କ ଭିତରେ ଗୋଟେ ଛୋଟିଆ ମନ୍ଦିର ବି ଅଛି। ଦେଖନ୍ତୁ ଆପଣମାନେ ମୋର୍ ପଛଆଡ଼େ ମନ୍ଦିର ଗୋଟେ ଅଛି, ଛୋଟିଆ ମନ୍ଦିର। ଆଉ ବି ମନ୍ଦିର ଅଛି, ଆଉ ବି ମନ୍ଦିର ଅଛି। ଦେଖନ୍ତୁ ମୋର୍ ପଛଆଡ଼େ ଦିଶୁଥିବା ମନ୍ଦିର। ତ ଏ ମନ୍ଦିର ଗୁଡ଼ା ସବୁ ଦେଖମା ଚାଲୁନ୍ ପାଖକୁ ଏଖେନ୍। ତ ଭିଉଅର୍ସ, ଆପଣଙ୍କୁ ଆଉ ଗୋଟେ ଜାଗା ଦେଖାବି କହୁଥିଲି, କିନ୍ତୁ ଆମକୁ ଷ୍ଟ୍ରିକ୍ଟଲି ପୁରା ମନା କରିଦେଲେ ସେ ଜାଗାନେ। କିନ୍ତୁ ଦୂରରୁ ଆପଣଙ୍କୁ ସେ ଜାଗା ଦେଖାଉଛେଁ, ଦେଖୁନ୍ ମୋର୍ ପଛଆଡ଼େ ଦେଖୁନ୍, ଇଟା ହେଲା ଆମର୍ ବରଘାଟ ମନ୍ଦିରର ପଛଆଡ଼େ ଯେନ୍ ପାର୍କ ଅଛି, ପାର୍କ ଭିତରେ ଗୋଟେ ମନ୍ଦିର ଅଛି। କିନ୍ତୁ ସେ ମନ୍ଦିରନେ କାଣା ଅଛି କେନ୍ତା ଅଛି ଯେ ମନା କରିଦେଲେ ଆମକେ, ଇନର୍ ପୂଜକମାନେ ଯେମାନେ ଥିଲେ ମନା କରିଦେଲେ। ତ ଆପଣଙ୍କୁ ଏଇଟା ଦେଖେଇ ନି ପାରବାର୍, କ୍ଷମା କରିବେ, ଇନର୍ ଦେଖେଇ ନି ପାରବାର୍। ତ ଇ ଜାଗାରେ ଗୁଟେ ଖାଲି ନାଇଁ ଦେଖାଏ ଆପଣଙ୍କୁ, ବାକି ପାର୍କର ଆଉ କାଣା କାଣା ଛୋଟ ଛୋଟ ଜାଗା ଅଛି ଆପଣଙ୍କୁ ଦେଖାଉଛେ, ଚାଲୁନ୍। ସବୁ ବନ୍ଦ ଅଛେ, ଯେନେ ଦେଖିବେ ସବୁ କବାଟ ବନ୍ଦ ଅଛେ। ତ ମନ୍ଦିର ଭିତରେ ଯାଇ ନାଇଁ ହେବାର୍, ସବୁ ବାହାରୁ ନ ଦେଖବାର୍ ପଡୁଛେ। ତ ଭିଉଅର୍ସ, ମୁଇଁ ଇନେ ଜଣକୁ ଭେଟିଛେଁ ଯେ କି ଇ ମନ୍ଦିରର ସେବା କରସନ୍। ତ ତାକର୍ନୁ ଇ ମନ୍ଦିରର ଇତିହାସ ବିଷୟ ଟିକେ ଜାନମା।
ମାଲିକଟା ଯେନ୍ ଅଛନ୍ ଆଦିତ୍ୟ ଧଳ, ଗାଁରେ ବାଲିଘାଟ ଠିକା ନେଇଥିଲେ 11 ଜଣ ମିଶିକରି। ତ ସମସ୍ତେ ଦିନେ ଥରେ ଜଣେ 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 ସମସ୍ତେ ଛାଡ଼ି ଛାଡ଼ା ଦେଲେ, ଆଉ ତାମାନେ ନିଜେ ସବୁ ମଡ଼ାଲେ। ଆଉ ଇନ ମାନେ ଶିବ ମନ୍ଦିର କାଣା ଗୋଟେ ପ୍ରସ୍ତୁତି ବନାମା ବୋଲି ଏନ ଧୀରେ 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 କରି ଏଇ ଜାଗାରେ ଶିବ ମନ୍ଦିରଟେ ବନାଲେ। ତାପରେ ଇଆଡ଼େ ସିଆଡ଼େ ବାବାମାନଙ୍କୁ ବସେଇ ଦେଇକରି ଇଆଡ଼ୁ କରି ଧୀରେ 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 କରତେ କରତେ ଏତ୍କି ବଡ଼ ଆୟୋଜନଟା କରି ପକଉଛନ୍।
ତ ଭିଉଅର୍ସ, ଆପଣମାନେ ଦେଖିଲେ ଆମର ଝାରସୁଗୁଡା ଜିଲ୍ଲାର ବରଘାଟ୍ ମନ୍ଦିର, ଯେନ୍ଟାକି ଇବ୍ ନଦୀ ତରାତି ଅଛେ। ତ ଆପଣଙ୍କୁ ମନ୍ଦିରଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ବତାବେ, ଭିଡ଼ିଓକେ ଲାଇକ୍ କରିବେ ଆଉ ଭିଡ଼ିଓକେ ସେୟାର ବି କରିଦେବେ। ଆଉ ଯଦି ମୋର ଚ୍ୟାନେଲରେ କେହି ନୂଆ ଭିଜିଟ୍ କରିଛନ୍ ବେଲେ ଦୟାକରି ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ତ ଏଇ ଭିଡ଼ିଓରେ ଏତ୍କି। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା, ଆଉ ଗୋଟେ ନୂଆ ଜାଗାକେ ନେଇକରି, ଝାରସୁଗୁଡା ଜିଲ୍ଲାର ବା ଅଲଗା ଜିଲ୍ଲାର। ସେତେବେଳେ ଆପଣମାନେ ୱେଟ୍ କରୁନ୍। Good bye.